ଶଳା ଏଇ ଡାକ୍ତର ଘରେ ନାହିଁ କି? 2 ମାସ ହେଲା ମୋ ସ୍ତ୍ରୀକି ରଖିକି ତେଲ ଲଗାଉଛି, ମୁଁ ଶଳା ହନ୍ତସନ୍ତ ହଉଛି। ଆଜି ଆଇଛି ମାନେ ମୋ ସ୍ତ୍ରୀକି ନେଇକି ଯିବି। ଓ ଡାକ୍ତର ବାବୁ, ଡାକ୍ତର।
ଅରୁଣା ମଇଁଷି ଭଳିଆ ମୁଣ୍ଡ ଗଳେଇକି ମାଡ଼ି ଚାଲି ଯାଉଛୁ।
ନାଇଁ, ମୁଁ କଣ ହେଇଛି?
ହେ, କେବେ ତୁ? ହେ, କେବେ ତୁ?
କଣ ଟୋଟାଲି ମତେ ଚିହ୍ନି ବି ପାରୁନା?
ହେ, କେବେ ତୁ?
କି ବାବା, କିଏ ଏବେ ତୁ? ମତେ ଚିହ୍ନି ପାରୁନା ମୁଁ?
ହେ, କେବେ ତୁ?
ମୁଁ ନିଧିଆ ବା।
ମୁଁ ବା ଭଜ ମନ।
ହଁ, ତମେ ଭଜ ମନ ମୁଁ ଜାଣୁଛି ଯେ। ହଉ, ମୋ ସ୍ତ୍ରୀକି ଟିକେ ଡାକ, ମୁଁ ନେଇକି ପଳେଇ ଯିବି। ଡାକ।
କାହା ସ୍ତ୍ରୀ?
ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ସେ କଣ ଅଛି?
କଣ?
ହେ।
କଣ ହାଏ?
ହେ।
କଣ ହାଏ କହୁଛ ମ?
ହେ, କେବେଠାରୁ ଗଲାଣି?
ଗଲାଣି?
କେବେଠାରୁ ଏଠି ରହିଲା, ଟ୍ରିଟମେଣ୍ଟ ହେଲା, ଡେଲିଭରି କଲା, ପିଲାକୁ କାଖେଇଲା, ଠିଆରେ ଠିଆରେ ଗଲା।
କଣ ମୋ ସ୍ତ୍ରୀ ଏଠି ରହିକି ଛୁଆ ଜନ୍ମ କରି ଡେଲିଭରି କରି ଛୁଆକୁ କାଖେଇକି ଗଲା?
କେବେଠାରୁ ନା।
ଆରେ କାହା ସାଙ୍ଗରେ ଗଲା?
ତା ସ୍ୱାମୀ ପାଖକୁ ଗଲା।
କଣ ମୁଁ ପରା ତା ସ୍ୱାମୀ ଖୋଦ ଛିଡା ହେଇଛି।
ସେ କହିଲା ମୁଁ କେମିତି କହିବି?
କଣ?
ମତେ କହିଲା ମୋ ସ୍ୱାମୀ ପାଖକୁ ଯାଉଛି, ସେ ତା ସ୍ୱାମୀ ପାଖକୁ ଗଲା।
କଣ ତମକୁ କହିଲା ଯେ ଡୁପ୍ଲିକେଟ ସ୍ୱାମୀ ଆସିବ ତା ହାତରେ ପଚେଇ ଦେବ?
ଆରେ
ମୁଁ ନିଜେ ଖୋଦ ତା ସ୍ୱାମୀ ଛିଡା ହେଇଛି।
ମୁଁ କେମିତି ଜାଣିବି?
ବାଜେ କଥାବାର୍ତ୍ତା ରଖ, ଡାକ ମୋ ସ୍ତ୍ରୀ, ଡାକ, ମୁଁ ନେଇକି ଯିବି।
ହଁ, ସେ ହଁ?
ହେଇଟି। ଶୁଭୁଛି?
ହେଇଗଲା।
ଲୋ ବାପା, ଆଉ ସମ୍ଭାଳି ହବନି।
ଆହା, ହେଇପରା ମତେ କହୁଛି ନାଇଁ, କଣ କରିବ କହିବ?
ହେଇଟି ଚା ନିଅ, ତମର ଅମିଠା ମୋର ମିଠା।
ନା, ମୋର ବା ଡାଇବେଟିସ୍।
ହଁ ପରା।
ଆଉ ମୋର?
ତମର?
ହଁ।
ତମେ କିଏ ବା? ମୁଁ ତ ତମକୁ କୋଉଠି ଦେଖିନି କି ଚିହ୍ନିନି। ତମକୁ କଣ ଚା ଦେବି? ତମେ କଣ ମୋ ଘଇତା? ମୁଁ ତମକୁ ଚା ଦେବି? ମୁଁ ମୋ ଘଇତାକୁ ଚା ଦେବି ନା ଆଉ। ହେଇଟି ଚା ନିଅ ହଲେଇ ହଲେଇ।
ତମର ବି ହେଇଗଲାଣି ଠିଆରେ ଠିଆରେ।
ତେଲ ଲଗେଇଛି ଆଉ। ହେଇ, ମୋ ତେଲ କାମ କରୁନି କି ଡାକ୍ତର ଜାପାନୀ ତେଲ ଲଗେଇ। ଏଇ, ହେ ହେ, ସେ ତୋ ସ୍ୱାମୀ, ମୁଁ କିଏ କି? ହାଁ, ମୁଁ କିଏ ବା ମୁଁ?
ତମେ?
ଟିକେ ହଁ।
ତମେ ମୋ ଦେଢ଼ଶୁର।
ବେ, ଇଏ ଚା ପିଉଛି ନା ସମୁଦ୍ର ଲହଡ଼ି ମାରୁଛି ତା ପାଟି ଭିତରେ? ଏମିତି ସଡ଼ ସଡ଼ ହଉଛି। ବାପାରେ, ଆଉ ଭଲ ତେଲ ଲଗେଇଲ। ହଉ, ଆଉ ତେଲ ତ ଲଗେଇବା ଦରକାର ନାହିଁ, ମୋ ଛୁଆ ଦରକାର ନାହିଁ। ସେ ଚା କପ୍ ରଖ, ମୋ ସାଙ୍ଗରେ ଚାଲ। ହଉ ବାପା ଲୋ, ସିଏ ସଡ଼ ସଡ଼ କରୁଛି, ଇଏ ବି ସଡ଼ ସଡ଼ କରୁଛି। ଚଲେଇଛ ଗୋଟା ଧନ୍ଦା ଆଉ, ଜଡ଼ା ତେଲ ଲଗେଇଛ ଆଉ। ଚାଲ ଚାଲ, ମୋ ଛୁଆ ଦରକାର ନାହିଁ, ଘରକୁ ଚାଲ।
କୁଆଡ଼େ? କାହା ଘର?
କିରେ, ଆମ ଘରକୁ ଯିବା।
ଆମ ଘର?
ହଁ।
ହେ, ହେ, ଆମ ଘର କଣ?
ହାଁ?
ମୁଁ ତମର କିଏ କି?
କଣ ତମକୁ ଦଇବ ହସଉଛି ନା ତମେ ଛାଁ ଛାଁ ହସୁଛ? କିଏ ତମେ ପରା ମୋ ସ୍ତ୍ରୀ ଭାନୁମତି। ମୋ ସ୍ତ୍ରୀ ଭାନୁମତି ତମେ ନୁହଁ କି? ଆଉ କିଏ?
ମୁଁ ତାଙ୍କ ସ୍ତ୍ରୀ ରସବତୀ।
ରସବତୀ? ରସବତୀ ବିଳାସ।
ଧରେଇ ଦେଲା ଖାଲି ଗିଲାସ।
ଆଉ ଗିଲାସ ମୁଁ ଧରିବିନି। ଏଇ, ଆଉ ତେଲ ଲଗେଇବା ଭଲ ନୁହଁ। ମୋ ସାଙ୍ଗରେ ଶୀଘ୍ର ଘରକୁ ଚାଲ, ଆସ, ଚାଲ ଚାଲ।
Don't touch me.
ଇଏ ମୋ ସ୍ୱାମୀ ଦେବତା।
ମୁଁ ତାଙ୍କ ପତି ପରମେଶ୍ୱର।
ହଁ।
ଓ ପରମେଶ୍ୱର, ତମେ ପରମେଶ୍ୱର ନା ପରମେଶ୍ୱର? ଭଲ ଚିତା କାଟୁଛ ତେଲ ଲଗେଇକି। ଆଉ କାହିଁକି ତାଙ୍କ କଥା ପଡୁଛ? ଏଟା ଶିଖେଇ ସାକେଇ ଦେଇଛି ନା କଣ? ମୁଁ କିଛି ବୁଝିପାରୁନି। ଆସ ଯିବା, ଆସ ଯିବା, ଆସ ଘରକୁ ଯିବା।
ଏ, ମା ହାତ ଛାଡ଼।
କାହିଁ ଯିବା?
ମା ହାତ ଛାଡ଼।
କିନ୍ତୁ ମୋ ସ୍ତ୍ରୀ ମୋ ହାତ ଧରିଛି, ମୁଁ କଣ ହାତ ଛାଡ଼ିବି? ହାଁ?
ହେ!
ଏଇ,
କଣ କହିଲା ତୁ ଜାଣିପାରିଲୁ?
ହଁ, କହିଲା ମୁଁ।
କଣ ତମ ନା?
ମୋ ନା କଣ କହିଲି?
କଣ ରସବତୀ ବିଳାସ କହିଲ?
ରସବତୀ।
ମୁଁ ପରା କହୁଛି ତମେ ମୋ ଭାନୁମତି।
ନାଇଁ, ମୁଁ ରସବତୀ।
ହେଇ, ବେଶୀ କଥାବାର୍ତ୍ତା ବାହାର କରୁଛ। ମୁଁ କହୁଛି ମୋ ଭାନୁମତି।
ହେ, ମୋ ନାଁ ରସବତୀ।
ବି ମୁଁ ଭୁଡ଼ି ପକଉଛି, ଇଏ ବି ମତେ ଭୁଡ଼ି ପକଉଛି। କିରେ, ମୁଁ କହୁଛି ବା ତମେ ମୋ ସ୍ତ୍ରୀ। ଆଚ୍ଛା, ତମେ ରସବତୀ, ଏହାର ପ୍ରମାଣ କଣ ଅଛି ମତେ କହିଲ?
ହେଇଟି ଗୋଟେ ସଲିଟି ପ୍ରମାଣ ଦେଇଦେଲ ଠିଆରେ ଠିଆରେ।
ଆଁ? ତମର ବି ହେଇଗଲାଣି ଠିଆରେ ଠିଆରେ।
ହଁ।
ଠିକ ଅଛି, ସେ କପ ମତେ ଦିଅ।
ଧର। ନିଅ, ଏଇ ବାଡ଼ିଟା ବି ମତେ ଦିଅ।
ଠିକ। ବାସ୍, ଦଣ୍ଡା ଧର। ର, ମନେ କର ଏଇଟା ତୋ ସ୍ତ୍ରୀ, ମନେ କର।
ଏଇ, ମୁଁ ମନେ କଣ କରିବି? ମତେ ଦୁଃଖ କାନ୍ଦ ପାଇଲାଣି ଭାଇ।
ହେ?
ତମେ ଶୀଘ୍ର ଦେଖେଇଲ।
ହେ।
ପୁଣି ହେ କାହିଁକି କାଉଛ?
ଏଇଟା ତୋ ସ୍ତ୍ରୀ।
ମୋ ସ୍ତ୍ରୀ ଭାନୁମତି।
ଏଇଟା ମୋ ସ୍ତ୍ରୀ।
ତମ ସ୍ତ୍ରୀ ନାଁ କଣ ତମେ ଜାଣିଛ?
ରସବତୀ।
ରସବତୀ।
ଏଇଟା ରସବତୀ, ଏଇଟା ଭାନୁମତି।
ବାସ୍।
ଏଇଟା ଭାନୁମତି, ଏଇଟା ରସବତୀ।
ଆରେ ବାବୁ, ଏମିତି ସେମିତି କଣ କରି ପକଉଛ?
ଏଇଟା କଣ?
ମୋ ଭାନୁମତି।
ଏଇଟା?
ତମ ରସବତୀ।
ଏଇଟା?
ଆରେ, ସେ ହାତ ଆଣୁନ।
ହଁ।
ହଁ, ଏଇଟା ଭାନୁମତି, ଏଇଟା ରସବତୀ।
ବାସ୍, ମନେ ରଖିଥିବୁ।
ହଁ, ରଖିଲି।
ହଁ, ତୁ ତ ରାଜନଗର ଟେରା।
ହଁ।
ପଟାମୁଣ୍ଡିକି ଅନେଇଲାକୁ ତତେ ଦେଖା ହଉଛି ଗୁପ୍ତି।
ଇରେ ଭାଇ, ମୋ ଏରିଆ ନାଁ କଣ ତୁ ଜାଣିଛୁ? ଦେଖ।
ଏଇ ଦେଖ।
ଦେଖା।
ଏଇଟା ତୋ ସ୍ତ୍ରୀ।
ହଁ।
ରସବତୀ।
ବାସ୍, ନାଇଁ, ମୋର ସ୍ତ୍ରୀ ଭାନୁମତି।
ହଁ, ଭାନୁମତି, ରସବତୀ।
ବାସ୍ ବାସ୍।
ବାସ୍, କହ କୋଉଟା ତୋ ସ୍ତ୍ରୀ ଭାନୁମତି, କୋଉଟା ମୋ ସ୍ତ୍ରୀ ରସବତୀ?
ରୁହ, ତମେ ରୁହ, ମୁଁ କହୁଛି ଚିହ୍ନି।
ହଁ।
ମୋ ସ୍ତ୍ରୀକି ମୁଁ ଚିହ୍ନି ପାରିବିନି? ଏଇଟା ମୋ ଭାନୁମତି।
ନାଇଁ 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 ନାଇଁ, ସେଟା ମୋର।
ଏଇଟା ତମର?
ହଁ।
ହଉ, ତାହେଲେ ଏଇଟା ମୋର।
ସେଇଟା ମୋର।
କଣ?
ମୋ ରସବତୀ।
ଏଇଟା ତମର ରସବତୀ ତ? ବାସ୍, ଏଇଟା ମୋ ଭାନୁମତି।
ନାଇଁ, ସେଇଟା ବି ମୋର।
କଣ ଏଇଟା ତମର? ଏଇଟା ତମ ରସବତୀ, ଏଇଟା ମୋର ବା ଭାନୁମତି ମୁଁ କହୁଛି। ହଁ,
ନା, ସେ ମୋ ରସବତୀ।
ଏ ଭାଇ, ହେଇ ଏ ତ ଦିଟା ଯାକ ଏକା ଭଳିଆ, ଆର ଚିହ୍ନ ବର୍ଣ୍ଣ କିଛି ନାହିଁ।
ବାସ୍, ଏତେବେଳେ ବାଟକୁ ଆଇଲୁ, ଦିଟାଙ୍କ ଏକା ଭଳିଆ।
ଠିକ,
ଯେମିତି ଏ କପ ଦିଟାଙ୍କ ଏକା ଭଳିଆ, ସେମିତି ତୋ ସ୍ତ୍ରୀ ଭାନୁମତୀ, ମୋ ସ୍ତ୍ରୀ ରସବତୀ ଦେଖିବାକୁ ଠିକ ଏକା ଭଳିଆ।
ଡବଲ ରୋଲ। ସେଇଥିପାଇଁ ତମେ ତମ ଭାନୁମତି ବୋଲି ମତେ ଭାବି ନଉଛ।
ବାସ୍।
ହେଲେ ମୁଁ ତମ ସ୍ତ୍ରୀ ଭାନୁମତି ନୁହଁ, ମୁଁ ହେଲି ତାଙ୍କ ସ୍ତ୍ରୀ ରସବତୀ, ରସଭର୍ତି।
ଲୋ ବାପା ଲୋ।
ହେଲା ରସବତୀ ବିଳାସ ଧରେଇ ଦେଲା ମତେ ଖାଲି ଗିଲାସ।
ହଁ ହଁ ହଁ, ଖାଲି ବି ନାହିଁ, ଖାଲି ହେଲେ ଥାନ୍ତା, ଖାଲି କାହିଁ? ହଉ, ସିଏ ତମ ସ୍ତ୍ରୀ ରସବତୀ ହଉ, ମୋ ସ୍ତ୍ରୀ ଭାନୁମତି କୁଆଡ଼େ ଗଲା?
ହୁଁ,
ଏଠି ରହିଲା, ଟ୍ରିଟମେଣ୍ଟ ହେଲା, ଡେଲିଭରି କଲା, ପିଲାକୁ କାଖେଇଲା, ଠିଆରେ ଠିଆରେ ଗଲା।
ହଁ ହଁ, ସେ ତା ଛୁଆକୁ ଧରି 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 ଚାଲିଗଲା। ଅନେଇଲ, ଭାରି ସୁନ୍ଦରୀ ଆଇଛି ଛୁଆଟା, ଠିକ ତମରି ଭଳି।
ହଁ, ହୁଁ,
ହେଲେ କଣ ହବ, ତା ଆଖି ତ ଟିକେ ଟେରା ଆଉ।
ହଁ ହଁ, ଟିକେ ସୂର୍ଯ୍ୟ ଟେରା ଆଉ।
ହଁ ହଁ,
ମୋରି କଳା ଆଣିଛି ଆଉ ମୋରି ଏ କଣ ତମେ କହୁଛ? ତମ କଥା ମୋର ବିଶ୍ୱାସ ହଉନି।
କାଇଁ?
ଏ 2 ମାସ ସିଏ ଏଠି ରହିଲା, ମୁଁ ସିଆଡ଼େ ରହିଲି, ଆଉ ତା ଭ୍ରୂଣ କଣ ଉଡ଼ି ଉଡ଼ି ଆସି ତା ଭିତରେ ପଶିଗଲା ନା କଣ?
ହଁ ହଁ, ହେ, ୟାଙ୍କ ମେଡିସିନ ବା ସେଇଆ,
ଆଉ ଆଉ
କହୁଆ
ପୁରା ଲମ୍ବା
ବାহ,
ଲମ୍ବା, ଏତେ ଲମ୍ବା କଣ?
କ୍ୟାପସୁଲ।
କ୍ୟାପସୁଲ?
ହୁଁ,
ତମ କ୍ୟାପସୁଲ ଏତେ ଲମ୍ବା, ଶଳା ବଟିକା କେତେ ବଡ଼ ବେ?
ସେ କଥା କହିବ ଛୁଞ୍ଚି ତା ଚାରୁ ଲମ୍ବା।
ହଁ,
ଚିନ୍ତା କର କୋଉ ଆଡ଼େ ପସ୍ତାବ।
ଏପଟେ ଖାଇଲା ଏପଟେ ଫୁଲିଲା,
ଆଉ ଖସିଲା କୋଉ ପଟେ?
ଆଉ ଖସିଲା କୋଉ ପଟେ? ତମେ ତମ ସ୍ତ୍ରୀ କି ଯାଉ ପଚାରିବ, ମୁଁ କଣ ତମ ସ୍ତ୍ରୀ? କହିଲେ କଣ ଖସିଲା କୋଉ ପଟେ?
ହେ ଯା।
ନାଇଁ, ମୁଁ ସେ କଥା ନାଇଁ, ମୁଁ ସେ କଥା କହୁନି ଯେ ଶଳା 2 ମାସ ରହିଲା, ମେଡ଼ିସିନ ଖାଇଲା, ପ୍ରେଗନେଣ୍ଟ ହେଲା, ଡେଲିଭରି କଲା, ଛୁଆକୁ ଧରିକି ମୁଣ୍ଡ କିଛି କାମ କରୁନି। ଭାଇ ତ କି ଡାକ୍ତର କି ତେଲ ଲଗେଇକି ତମେ? ଆଚ୍ଛା, ମୋ ଛୁଆ ଇଏ ମୋ ସ୍ତ୍ରୀ ଗଲା କୁଆଡ଼େ?
ତମ ସ୍ତ୍ରୀ ତା ସ୍ୱାମୀ ପାଖକୁ ଗଲା, ସ୍କୁଲ ଯାଇଛି।
ଆଚ୍ଛା ଆଚ୍ଛା, ଛୁଆ କଣ ଜନ୍ମ ହେଇକି ବ୍ୟାଗ ଧରି ସ୍କୁଲ ଗଲାଣି?
ହଁ, ଏଇ ବର୍ଷ ପରେ ସେ ମେଟ୍ରିକ ପରୀକ୍ଷା ଦବ।
ଓ ଭଗବାନ!
ଆଉ ମୋର ସାଙ୍ଗର ଗୋଟେ ଝିଅ ଅଛି, ମୁଁ ତାକୁ ଏଇ ବର୍ଷ ବାହାଘର କରିଦେବି।
ହଁ, ହେଇ, କଣ ହେଲା?
ହେଇ ହେଇ, ଡେରି କରନା, ଡେରି କରନା, ଡେରି କରନା, ତମର ଟିକେ ପାଣି ଘିଚି ଆସ।
ନାଇଁ ନାଇଁ ନାଇଁ, ମୁଁ ଯାଉ ଟିକେ ଗଙ୍ଗା ଜଳ ନେଇକି ଆସେ।
ଯେ ତା ପାଟିରେ ଦେଇଦେବା ଗଙ୍ଗା ଜଳ।
ଏ ନା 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 ନା,
ହଁ, ହେ ବଞ୍ଚିଛି ରେ, ସେ ଗଙ୍ଗା ଜଳ ପିଇବନି।
ଇରେ ମୋର ଜଳ ଫଳ
ଗଙ୍ଗା ଜଳ ତ କେତେ ଅଣ୍ଡା ଝୋଳ ଆଣି ଦେଇଦେବା, ସେ ପଳେଇବ।
ନା, ଅଣ୍ଡା ଜଳ ଦରକାର ନାହିଁ କି ଗଙ୍ଗା ଜଳ ଦରକାର ନାହିଁ, ମୁଁ ସେମିତି ପଳଉଛି। ଏ ଭାଇ, ମୁଁ ଯାହା ସାଧା ତେଲ ଲଗଉଥିଲି, ଟୋଟାଲି ଜାପାନୀ ତେଲ ଲଗେଇଲ। ଆଉ ହଉ ରଖ, ମୁଁ ଚାଲୁଛି ଭାଇ।
ଆଚ୍ଛା, ସେ ତ ଗଲା, ସିଏ ତ ଗଲା।
ହଁ, କଣ କରିବା ତମେ କହୁନ?
ଆମେ ଏବେ କ'ଣ କରିବା କହୁନା? ତମକୁ ଯାହା ଭଲ ଲାଗୁଛି ସେଇଆ କହୁନା କରିବା।
ନାଇଁ ନାଇଁ, ତମକୁ କଣ ଭଲ ଲାଗୁଛି କହିଲେ ମୁଁ କରିବି।
କ'ଣ କରିବା?
କଣ କରିବା? କଣ କରିବା କୁହ?
କ'ଣ କରିବା, କ'ଣ କରିବା? ଚାଲୁନା ଟିକେ ଆମେ ଆକାଶରେ ଉଡ଼ିବା।
ନାଇଁ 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 ନାଇଁ, ଆକାଶରେ ଉଡ଼ିବା ଆଉ ଭଲ ଲାଗୁନି।
ଚାଲ ଆମେ ଠିଆରେ ଠିଆରେ ଟିକେ।
ହଉ।